ହିଟୱେଭ ପାଇଁ ଆଡଭାଇଜରୀ ଜାରି କଲେ ସମ୍ବଲପୁର ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାରେ ବଦଳିଲା ସ୍କୁଲର ସମୟ। ଜିଲ୍ଲାରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ସକାଳ 6:30ରୁ 10:30 ଯାଏଁ ଖୋଲା ରହିବ। ସେହିପରି କର୍ମକ୍ଷେତ୍ରରେ ଶ୍ରମିକମାନେ ମଧ୍ୟ 11ଟାରୁ ଅପରାହ୍ନ 3:30 ଯାଏଁ କାମ କରିବା ଉପରେ କଟକଣା ଲଗାଯାଇଛି। ଏହାସହ ହସ୍ପିଟାଲଗୁଡ଼ିକରେ ଅଂଶୁଘାତ ୱାର୍ଡ ଖୋଲିବା ନେଇ ନିର୍ଦ୍ଦେଶ ଦେବା ସହ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ଜଳଛତ୍ର ଖୋଲିବା ସହ ଜଳକଷ୍ଟ ଭୋଗୁଥିବା ଅଞ୍ଚଳଗୁଡ଼ିକରେ ୱାଟର ଟ୍ୟାଙ୍କ ମାଧ୍ୟମରେ ପାନୀୟ ଜଳ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ସିଡିଏମ୍ଓ, ଡିଓ ଏବଂ ସମସ୍ତ ବିଇଓଙ୍କୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, ଯେଉଁଭଳି ଭାବରେ ଖରାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ 6 ତାରିଖ ପର୍ଯ୍ୟନ୍ତ ଗୋଟେ ପ୍ରକାର ୱାର୍ଣ୍ଣିଂ ବି ଜାରି କରାଯାଉଛି, ତାକୁ ନଜରରେ ରଖି ସମ୍ବଲପୁର ଜିଲ୍ଲାରେ କିଛି କଟକଣା କରାଯାଇଛି, କିଛି ନିର୍ଦ୍ଦେଶନାମା ମଧ୍ୟ ଆସିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରହିଛି ଏବଂ ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ଯଦି ସ୍ଥିତି ଦେଖିବେ ତେବେ ଜିଲ୍ଲାପାଳ ଯାହା ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସ୍ପଷ୍ଟ ଭାବରେ ଯେ ଜିଲ୍ଲାରେ ଯେହେତୁ ସକାଳ 7:30ରୁ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ, ତା ସରକାରୀ ହେଉ କିମ୍ବା ବେସରକାରୀ ହେଉ। 10:30 ପରେ କୌଣସି ପ୍ରତିଷ୍ଠାନ ନିଜର ସ୍କୁଲ ସରକାରୀ ହୁଅନ୍ତୁ ବେସରକାରୀ ହୁଅନ୍ତୁ ତା ପରିଚାଳନା କରିପାରିବେ ନାହିଁ। ଏହାକୁ ଏନସିଓର କରିବେ ସମସ୍ତ ବିଇଓ ଏବଂ ଡିଇଓ। ଏବଂ ଆପଣ ଦେଖୁଥିବେ ଅନ୍ୟପକ୍ଷରେ ଯେଉଁଠି ଜଳକଷ୍ଟ ରହୁଛି, ଯେହେତୁ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳକଷ୍ଟ ରହୁଛି, ୱାଟର ଟ୍ୟାଙ୍କ ମାଧ୍ୟମରେ କେମିତି ପାନୀୟ ଜଳ ଯୋଗାଇ ଦିଆଯିବ ସେ ନେଇ ଏନସିଓର କରିବେ ବିଡିଓ ଏବଂ ତହସିଲଦାର। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ ଯେ କିଭଳି ଭାବରେ କର୍ମକ୍ଷେତ୍ରରେ ଯେଉଁ ଶ୍ରମିକମାନଙ୍କୁ ବାଧ୍ୟବାଧକତା ସହିତ 11ଟାରୁ 3ଟା ଏ ଯେଉଁ ଅପରାହ୍ନ ସମୟ ରହୁଛି, ଏ ସମୟ ସାରଣ ଭିତରେ ଯେମିତି କାମ କରିବାକୁ କେହି ବାଧ୍ୟ ନ କରନ୍ତି ତାର ମଧ୍ୟ ଏନସିଓର କରିବେ। ତେବେ ଦେଖିବେ ଯଦି ଗୋଟେ ପ୍ରକାର କିଭଳି ଭାବରେ ଆଗକୁ ଅଂଶୁଘାତରେ ଲୋକେ ଶିକାର ନ ହେବେ ସେ ନେଇ ଅଂଶୁଘାତ ୱାର୍ଡ ମଧ୍ୟ ଖୋଲିବା ପାଇଁ ସିଡିଏମ୍ଓଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ତାର ସବୁ ଜିଲ୍ଲାର କଥା କହିବା ତେବେ ଗତକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ବୈଠକ ପରେ ନିର୍ଦ୍ଦେଶନାମା ଆସିଛି ଯେ ପ୍ରକୃତରେ ସମ୍ବଲପୁର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଥିବାରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସକାଳ 8:30 ହେବା କିଣି ସମ୍ବଲପୁର ଜିଲ୍ଲାରେ ଆପଣ ଦେଖୁଥିବେ 30 ଡିଗ୍ରୀ ଯାହା ଅନୁଭୂତ ହେଲାଣି, 30 ଡିଗ୍ରୀ ପାରା ଉପରକୁ ଯାଉଛି। ଏବଂ ଯଦି ବର୍ତ୍ତମାନ ଦେଖିବେ 11ଟା 11:30 ପାଖାପାଖି ସମୟ ହେଲାଣି, ଏ ସମୟ ଭିତରେ ଆପଣ ଯଦି ଜିଲ୍ଲାର ସ୍ଥିତି ନେବେ ତେବେ 40ଟା ପାର କରିଥିବା ଭଳି ସୂଚନା ମିଳୁଛି। ଏବଂ ଯେମିତି ଲାଗୁଛି ସତେ ଯେମିତି 6 ତାରିଖ ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ପରିସ୍ଥିତି ବର୍ତ୍ତମାନ ଜିଲ୍ଲାରେ। ଏବଂ ୟାକୁ ନଜରରେ ରଖି ସ୍କୁଲ ସମୟ ବଦଳିଲା, ଶ୍ରମିକଙ୍କ ସମୟ ବଦଳିଲା ଏବଂ ଯେଉଁ ୱାଟର ଟ୍ୟାଙ୍କ କଥା କୁହନ୍ତୁ ବା ଅଂଶୁଘାତ କଥା କୁହନ୍ତୁ, ପ୍ରିକସନାରୀ ମେଜର ନେବା ପାଇଁ ମଧ୍ୟ ସମ୍ବଲପୁର ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ନିହାତି ଭାବରେ ଗୁଣମଣି, ଅନେକ କିଛି କଟକଣା ବା ଅନେକ କିଛି ନିୟମ ବର୍ତ୍ତମାନ ବଦଳିଛି ଜିଲ୍ଲା ପ୍ରଶାସନ ତରଫରୁ ଖରାର ପ୍ରକୋପକୁ ନଜରରେ ରଖି। ତେଣୁ ଲୋକମାନଙ୍କୁ ମଧ୍ୟ ଟିକେ ସେତିକି ସତର୍କତା ବା ସଚେତନତା ଅବଲମ୍ବନ କରିବାର ଅଛି ନିଜ ଆଡୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।